ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 7 ମେ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଟାଟା ପାୱାରର କର୍ମଚାରୀ ଛଟେଇ ନୀତି ବିରୋଧରେ ଗର୍ଜିଲା ବିଦ୍ୟୁତ ଶ୍ରମିକ ସଂଘ। ଟାଟା ପାୱାରର କର୍ମଚାରୀ ମାରଣ ନୀତି ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ପ୍ରତିବାଦ। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ବେଆଇନ ଭାବେ ଛଟେଇ କରାଯାଉଥିବା ଅଭିଯୋଗ କରି ବାରିପଦା ସ୍ଥିତି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦ୍ୱିତୀୟ ଖବର, ତାଳଚେର ଅଞ୍ଚଳରେ ଏକ ସକ୍ରିୟ ଜମି ମାଫିଆ ଅସାଧୁ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କାର ଜମି ହଡ଼ପ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଧାର କାର୍ଡ଼ ଅସଲି, କିନ୍ତୁ ଫଟୋ ବଦଳାଇ ଦିଆଯାଉଛି। ଜାଲ ଦସ୍ତାବିଜ ବଳରେ ଜଣେ ପ୍ରକୃତ ମାଲିକଙ୍କୁ ନ ଜଣାଇ ତାଙ୍କ ଜମିକୁ ଅନ୍ୟ ଜଣଙ୍କ ନାମରେ ରେଜିଷ୍ଟ୍ରି କରିଦିଆଯାଉଛି। ତୃତୀୟ ଖବର, ଭୁବନେଶ୍ୱର ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ଘୋଷଣା। 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ଭୁବନେଶ୍ୱର ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ହେଇଛି ଘୋଷଣା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ଏକ୍ସାଇଜ୍ ଜିଲ୍ଲାର ଆଇଏମ୍ଏଫ୍ଏଲ୍ ଅଫ୍ ସପ୍ ଏବଂ ଦେଶୀ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ପ୍ରଣାଳୀ ଆବେଦନ ଆହ୍ୱାନ କରାଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଗ୍ରହୀ ଆବେଦକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଚତୁର୍ଥ ଖବର, ଦାରିଙ୍ଗବାଡ଼ି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏବେ ପେଟ୍ରୋଲ ଏବଂ ଡିଜେଲର ଘୋର ସଙ୍କଟ ଦେଖାଯାଇଛି। ଉକ୍ତ ବ୍ଲକର 25ଟି ପଞ୍ଚାୟତ ପାଇଁ ମାତ୍ର ଦୁଇଟି ଟାଙ୍କି ରହିଥିବା ବେଳେ ବୁଧବାର ଦୁଇଟି ଯାକ ପେଟ୍ରୋଲ ଟାଙ୍କିରେ ତାଲା ଝୁଲିଛି। ଫଳରେ ଉପଭୋକ୍ତାମାନେ ବହୁତ ହଇରାଣରେ ଭୋଗୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ବାଇକ୍ ଓ ଅନ୍ୟ ଗାଡ଼ି ମାଲିକମାନେ ବଜାରରୁ ଖୋଲା ପେଟ୍ରୋଲ ଓ ଡିଜେଲ ଚଢ଼ା ଦରରେ କିଣି ହଇରାଣ ଓ ଆର୍ଥିକ ଅନଟନର ଶିକାର ହେଉଛନ୍ତି। କଳା ବଜାରୀଙ୍କ ଏବେ ଦୌରାତ୍ମ୍ୟ ଚାରିଆଡ଼େ ବୃଦ୍ଧି ପାଇଯାଇଛି। ପଞ୍ଚମ ଖବର, ଭୁବନେଶ୍ୱର ନୂଆ କରି ସୃଷ୍ଟି ହୋଇଥିବା ସାଉଥ୍ କୋଷ୍ଟ ରେଲୱେ ଯୋଗୁଁ ଓଡ଼ିଶାର ଅନେକ କ୍ଷତି ହେଉଛି ବୋଲି ବିଭିନ୍ନ ମାଧ୍ୟମରେ ପ୍ରଚାର କରାଯାଉଛି। କିନ୍ତୁ ଏଭଳି ତଥ୍ୟ ଭ୍ରାମାତ୍ମକ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, ନୂଆ କରି ସୃଷ୍ଟି ହୋଇଥିବା ସାଉଥ୍ କୋଷ୍ଟ ରେଲୱେରେ ବିଶାଖାପାଟଣା ଡିଭିଜନରେ ପଲସରାରୁ ଇଚ୍ଛାପୁରମ ପର୍ଯ୍ୟନ୍ତ 53 କିଲୋମିଟର ରୁଟ୍ରେ ସାତଟି ଯାକ ଷ୍ଟେସନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଜିଲ୍ଲାରେ ରହିଛି। ଏହି ଷ୍ଟେସନ ଗୁଡ଼ିକ ପଲାସା, ସୁମାଦେବୀ, ମାଣ୍ଡାସର ରୋଡ଼, ବାରୁଭା, ସେମାପଟ ଓ ଝାଡ଼ପୁଡ଼ି ଏବଂ ଇଚ୍ଛାପୁରମ ଅଛି। ଷଷ୍ଠ ଖବର, ଚେନ୍ନାଇ। ତାମିଲନାଡ଼ୁର ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଭେଟ୍ରି ଟିଭିକେକୁ ବୁଧବାର ସମର୍ଥନ ଘୋଷଣା କରିବା ସହ ରାଜ୍ୟ ରାଜନୀତିରେ ଏଥିସହ ରାଜ୍ୟର ଡିଏମ୍କେ ସହିତ ଦଶନ୍ଧି ପୁରୁଣା ମେଣ୍ଟ ଏବେ ଭାଙ୍ଗିଯାଇଛି। କଂଗ୍ରେସ କହିଛି ଯେ ଟିଭିକେ ସହିତ ଏହାର ମେଣ୍ଟ କେବଳ ଏହି ସରକାର ଗଠନ ପାଇଁ ନୁହେଁ, ବରଂ ସ୍ଥାନୀୟ ସଂସ୍ଥା, ଲୋକସଭା ଓ ରାଜ୍ୟସଭାର ଭବିଷ୍ୟତ ନିର୍ବାଚନ ପାଇଁ ମଧ୍ୟ ବଳବତ୍ତର ରହିବ ବୋଲି ଏଆଇସି ନେତା ଗିରୀଶ ଚୋଡ଼ାନକର କହିଛନ୍ତି। ସପ୍ତମ ଖବର, ମୁମ୍ବାଇ ଷ୍ଟକ୍ ବଜାରରେ ବୁଧବାର ଉତ୍ସାହଜନକ କାରବାର ହୋଇଥିଲା। ତାହାର ପ୍ରଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 941 ପଏଣ୍ଟ ବୃଦ୍ଧି ପାଇ 77,959 ପଏଣ୍ଟରେ ବନ୍ଦ ହୋଇଥିଲା। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 298 ପଏଣ୍ଟ ବୃଦ୍ଧି ପାଇ 24,331 ପଏଣ୍ଟରେ ବନ୍ଦ ହୋଇଥିଲା। ସେନ୍ସେକ୍ସର ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ 21ଟି କମ୍ପାନୀର ସେୟାର ମୂଲ୍ୟ ବଢ଼ିଥିଲା ଓ ନଅଟିର ହ୍ରାସ ପାଇଥିଲା। ଅଷ୍ଟମ ଖବର, ଇସଲାମାବାଦ। ବୁଧବାର ଆରବ ସାଗର ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅତି ଅସହାୟ ଅବସ୍ଥାରେ ଅଟକି ରହିଥିବା ଏକ ଭାରତୀୟ ବ୍ୟବସାୟିକ ଜାହାଜକୁ ପାକିସ୍ତାନ ନୌସେନା ସଫଳତାର ସହ ଉଦ୍ଧାର କରିଛି। ଏମ୍ଭି ଗୌତମ ନାମକ ମାଲବାହୀ ଜାହାଜଟି ଓମାନରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ସମୟରେ ସମୁଦ୍ର ମଝିରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଜାହାଜଟି ସେଠାରେ ଫସି ରହିଥିଲା। ମୁମ୍ବାଇ ସ୍ଥିତ Maritime Rescue and Coordination Centre ପକ୍ଷରୁ ଏହି ସଙ୍କଟ ସମ୍ପର୍କରେ ଇସଲାମାବାଦ କର୍ତ୍ତୃପକ୍ଷଙ୍କୁ ଜଣାଯାଇ ଜରୁରୀକାଳୀନ ସହାୟତା ପାଇଁ ଅନୁରୋଧ କରାଯିବା ପରେ ପାକିସ୍ତାନ ପକ୍ଷରୁ ଏହାର ତୁରନ୍ତ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ନବମ ଖବର, ଭୁବନେଶ୍ୱର। ଦେଶର ଅଗ୍ରଣୀ ଇଞ୍ଜିନିୟରିଂ କମ୍ପାନୀ ଏଲ୍ଏନ୍ଟି ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର କାର୍ଯ୍ୟ ବରାଦ ହାସଲ କରିଛି। ଝାରସୁଗୁଡ଼ାର ଲଖନପୁରଠାରେ ଥିବା ଭାରତ Coal Gasification and Chemicals Limited ପକ୍ଷରୁ କରାଯାଉଥିବା କୋଲ୍ ଗ୍ୟାସିଫିକେସନ୍ ପ୍ରକଳ୍ପ କାର୍ଯ୍ୟବରାଦକୁ ଏଲ୍ଏନ୍ଟିକୁ କାର୍ଯ୍ୟ ମିଳିଛି। ଦଶମ ଖବର, ରାତି ସାରା ପଞ୍ଜାବର ଦୁଇଟି ଭିନ୍ନ ସ୍ଥାନରେ ବିସ୍ଫୋରଣ ହେବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରଖାଯାଇଛି। ଜଳନ୍ଧରରେ ବିଏସ୍ଏଫ୍ ପଞ୍ଜାବ ମୁଖ୍ୟାଳୟ ବାହାରେ ବିସ୍ଫୋରଣ ପରେ ଅମୃତସରର ଖାସା ଅଞ୍ଚଳରେ ଏକ ସେନା ଶିବିର ବାହାରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ସେନା ଏବଂ ପଞ୍ଜାବ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ତଦନ୍ତ ଆରମ୍ଭ କରିଥିଲେ।
ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।